ଡ୍ୟୁଟି ଅଫିସର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ରହୁଛନ୍ତି। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଏବେ ସ୍ଥିତି କ'ଣ ଏବଂ ଆଗକୁ ବର୍ଷାର ସମ୍ଭାବନା ରହୁଛି ନା ନାହିଁ ଏବଂ ଏବେ ସୁଦ୍ଧା ରାଜ୍ୟର କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଛି?
ଆଜ୍ଞା, ଯେମିତି ଆପଣ କହିଲେ ଯେ ଆମର ଯେଉଁ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳରେ ଯେଉଁ ଥିଲା ଲଘୁଚାପ, ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏବେ ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳ ରହିଛି ଏବଂ ତା ସହିତ ଯେଉଁ ସଂଲଗ୍ନ ସାଇକ୍ଲୋନିକ୍ ସାର୍କୁଲେସନ୍ 7.6 କିଲୋମିଟର ପହଞ୍ଚି, ଯେଉଁଟାକି ଦକ୍ଷିଣ ପଶ୍ଚିମ ଦିଗକୁ ମୁହିଁକି ରହିଛି। ତାର ପ୍ରଭାବ ଆମ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏହାକୁ ରହୁଛି। ତାର ପ୍ରଭାବରେ ଆମ ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆଜିଠୁ କାଲି ପର୍ଯ୍ୟନ୍ତ ଆମେ ରଖିଛୁ ଫରକାଷ୍ଟିଂ। ଯେମିତି ଆପଣ କହିଲେ, ଉତ୍ତର ପଶ୍ଚିମର କିଛି ଜିଲ୍ଲା ଯେମିତି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କର କେଉଁଠି ଗୋଟେ ଦୁଇଟି ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତା ଛଡ଼ା ଓଡ଼ିଶାର ଅନେକ ଜାଗାରେ ବର୍ଷା ହେବ, ମାତ୍ର ବର୍ଷାର ପରିମାଣ ବହୁତ ଅଧିକ ହେବ ନାହିଁ। ତ ଆଜି ସକାଳ 8:30 ସୁଦ୍ଧା ଆମେ ବର୍ଷା କଥା ଯଦି କହିବା, ଏବେ ପାଇଛୁ ବଲାଙ୍ଗୀରରେ ଆମେ ପାଇଛୁ ହାଏଷ୍ଟ ରେନଫଲ୍ 555 ମିଲିମିଟର ଏବଂ ଆଉ ଅଧିକ ବର୍ଷା ପାଇଛୁ ସୁନ୍ଦରଗଡ଼ରେ 94 ମିଲିମିଟର, ଟିଟଲାଗଡ଼ରେ 82 ମିଲିମିଟର। ତ ଆଜି ମଧ୍ୟ ଆମେ କହିବା ମନସୁନ୍ ନିଶ୍ଚିତ ଭାବରେ ଆକ୍ଟିଭ୍ ଅଛି।
ସାର୍, ଯାହା ଆପଣ କହୁଛନ୍ତି ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ଆଗକୁ ବା ଆଗାମୀ 24 ଘଣ୍ଟା ଭିତରେ ପୁଣି ବର୍ଷାର ସମ୍ଭାବନା ରହୁଛି। ଯଦି ଏବେକାର ସେଠି ଆମେ ସ୍ଥିତି ଦେଖିବା, ତାହେଲେ ଏବେ ମଧ୍ୟ ବନ୍ୟା ପରିସ୍ଥିତି ସେଠି ଏବଂ ଅନେକ ଅଞ୍ଚଳ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି, ଯଦିଓ ସ୍ଥିତିରେ ସୁଧାର ଆସିଛି। ଯଦି ଆଗକୁ ପୁଣି ବର୍ଷା ହେଉଛି, ସ୍ଥିତି ଆହୁରି ଗମ୍ଭୀର ହେବ କି ଏସବୁ ଜିଲ୍ଲାରେ?
ନିଶ୍ଚିତ ଭାବରେ ଯଦି ବହୁତ ବର୍ଷ ଅଧିକ ବର୍ଷା ହେବ, ତାହେଲେ ଗମ୍ଭୀର ହେବ। ତଥାପି ଆମେ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ଯେଉଁ 555 ମିଲିମିଟର ହେଇଛି, ଇଏ ବି ବହୁତ ବହୁତ ମାତ୍ରାରେ ଅଧିକ। ମାତ୍ର ଆଜି ପାଇଁ ସେଠି ବଲାଙ୍ଗୀର ଜିଲ୍ଲାକୁ ବହୁତ ଅଧିକ ବର୍ଷା ହେବ ନାହିଁ ବା ହେଭି ରେନଫଲ୍ ଯଦିଓ ଅଛି, ତାର ପ୍ରଭାବ ଟିକେ କମ୍ ରହିବ। ଯେଉଁ ଯେମିତି ଆପଣ କହିଲେ ଝାଡ଼ଖଣ୍ଡ, ଛତିଶଗଡ଼, ଏହାର ଯେଉଁ ଆଖପାଖ ଜିଲ୍ଲା ରହିଲା ଆମର ଯେମିତି ବରଗଡ଼, ସମ୍ବଲପୁର, ଇଏ ଝାରସୁଗୁଡ଼ା, ଏଇ ଜିଲ୍ଲାମାନଙ୍କର ବର୍ଷା ଟିକେ ଆଜି ଅଧିକ ରହିବ। ତେଣୁ ବର୍ଷା ଯେ ତା ସହିତ ଆମେ ଯେଉଁ ଶୁଣିବାକୁ ପାଉଛୁ ଯେ ଆପଣଙ୍କ ହୀରାକୁଦ ଗେଟ୍ରେ ମଧ୍ୟ ଆଜି ଗୋଟେ ଗେଟ୍ ଖୋଲିବେ। ତେଣୁ ଏହା ବର୍ଷା ସହିତ ଇଏ ରହିଲେ ନିଶ୍ଚିତ ଭାବରେ ବନ୍ୟା ସ୍ଥିତି ଉତ୍ତର ପଶ୍ଚିମ ଜିଲ୍ଲା ଏବଂ ଯେଉଁ ନଦୀ ଆମର ଆସିଛି ଉତ୍ତର ପୂର୍ବ ଜିଲ୍ଲାମାନଙ୍କୁ ଟିକେ ପ୍ରଭାବିତ ରହିବ।